ଆଗରୁ ବିଜେଡି ନେତାମାନେ ପୁରା ଟାଇଟ୍ ଥିଲେ। ଫୋନ୍ କଲ୍ କରିବାକୁ ବି ଡର ଲାଗୁଥିଲା। କେତେକ ଛେରୁଆ ନେତା ହ୍ୱାଟ୍ସଆପ୍ କଲ୍ କରିବାକୁ ଡରୁଥିଲେ। ଦଳରେ ବି ଲାଗିଥିଲା 144 ଧାରା, ଯେଉଁଥିପାଇଁ ଏକାଧିକ ନେତା ଏକାଠି ହେବାକୁ ବି ପଛଘୁଞ୍ଚା ଦେଉଥିଲେ। କିନ୍ତୁ 24 ନିର୍ବାଚନ ପରେ ବିଜେଡିରେ ଏହି କର୍ଫ୍ୟୁ ଉଠିଯାଇଛି। ରାଜନୀତିକ ଭବିଷ୍ୟତ ସଜାଡ଼ିବାକୁ ନେତାମାନେ ଏକାଠି ହେବା ଆରମ୍ଭ କଲେଣି। ବରିଷ୍ଠ ନେତାମାନେ ସିଧାସଳଖ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଥିବା ବେଳେ କନିଷ୍ଠ ନେତାମାନେ ଆଗାମୀ ଦିନ ପାଇଁ ରଣନୀତି କରୁଥିବା ଦେଖିବାକୁ ମିଳିଛି। ଏକ ରେଷ୍ଟୁରାଣ୍ଟରେ ଏକାଠି ହୋଇଥିଲେ। ସାମାଜିକ ଗଣମାଧ୍ୟମରେ ଏହି ଫଟୋ ଭାଇରାଲ ହେଉଥିବା ବେଳେ ତାହାକୁ ନେଇ ନିକଟରେ ବିଜେଡିର ସାତ ଯୁବନେତା ରୋଚକ ଚର୍ଚ୍ଚା ବି ହେଉଛି। ସମସ୍ତଙ୍କ ମଧ୍ୟରେ ସାମଞ୍ଜସ୍ୟ ଓ ସମାନତା ବି ରହିଛି। 2024 ନିର୍ବାଚନରେ ସାତ ନେତାଙ୍କ ନିଶ୍ଚିନ୍ତ ଆଶା ଧୂଳିସାତ ବିଜୟ ହୋଇଯାଇଥିବା ବେଳେ ସେମାନଙ୍କ ବାପା ମଧ୍ୟ ଏକୁଆଡ଼େକେ ବଳି ନେତା ଥିଲେ। ଅର୍ଥାତ୍ ବାପାଙ୍କ ଲିଗାସିକୁ ସେମାନେ ଆଗକୁ ନେଉଥିବା ବେଳେ 24ରେ କିନ୍ତୁ ଝୁଣ୍ଟି ପଡ଼ିଛନ୍ତି। ଏହି ସାତ ନେତା ମଧ୍ୟରେ ଅଛନ୍ତି କାଳନ୍ଦୀ ବେହେରାଙ୍କ ପୁଅ ଚନ୍ଦ୍ରସାରଥୀ ବେହେରା। ସାଲେପୁର ଓ କଟକ ସଦରରୁ ବହୁବାର ବିଧାୟକ ହୋଇଥିବା ବେଳେ ନବୀନ ସରକାର ବି ମନ୍ତ୍ରୀ ଥିଲେ। ଏଥର କିନ୍ତୁ ସେ ଚିଟପତାଙ୍ଗ ଦେଇଛନ୍ତି। ପିପିଲିର ଟାଣୁଆ ନେତା ଦିବଂଗତ ପ୍ରଦୀପ ମହାରଥୀଙ୍କ ପୁଅ ହେଉଛନ୍ତି ରୁଦ୍ର ପ୍ରତାପ ମହାରଥୀ। ଉପନିର୍ବାଚନରେ ସିନା ଜିତିଥିଲେ, ହେଲେ ଏଥର ପିପିଲିବାସୀ ଆଶ୍ରିତଙ୍କ ଉପରେ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି। ସେହିପରି ବିଷ୍ଣୁବ୍ରତ ରାଉତରାୟ ହେଉଛନ୍ତି ନୀଳମଣି ରାଉତରାୟଙ୍କ ନାତି ଓ ବିଜୟଶ୍ରୀ ରାଉତରାୟଙ୍କ ପୁଅ। 4 ଦଶନ୍ଧିରୁ ଉର୍ଦ୍ଧ୍ୱ ଦିନ ଧରି ତାଙ୍କ ପରିବାର ହାତରେ ବାସୁଦେବପୁର ନିର୍ବାଚନ ମଣ୍ଡଳୀ ରହିଥିଲା। କିନ୍ତୁ ଏଥର ସେଠାରେ କଂଗ୍ରେସ ବାଜିମାତ କରିଛି। ଦାମୋଦର ରାଉତଙ୍କ ପୁଅ ହେଉଛନ୍ତି ସମ୍ବିତ ରାଉତରାୟ। 2019ରେ ବାପା ବିଜେପିରୁ ଲଢ଼ିଥିଲେ ବି ସେ ବିଜେଡି ଟିକେଟରେ ପ୍ରଥମ ଥର ବିଧାୟକ ହୋଇଥିଲେ। ପାରାଦୀପ ଥିଲା ଦାମଙ୍କ ଗଡ଼। କିନ୍ତୁ ଦାମଙ୍କ ପରଲୋକ ପରେ ସମ୍ବିତଙ୍କ ହାତରୁ ପାରାଦୀପ ଖସିଯାଇଛି। କେନ୍ଦ୍ରାପଡ଼ାର ଅନ୍ୟତମ ଟାଣୁଆ ନେତା ନଳିନୀ ମହାନ୍ତିଙ୍କ ପୁଅ ହେଉଛନ୍ତି ଅଂଶୁମାନ ମହାନ୍ତି। କଂଗ୍ରେସରୁ ଥରେ ବିଧାୟକ ମଧ୍ୟ ହୋଇଛନ୍ତି। 24ରେ ସେ ବିଜେଡି ଟିକେଟରେ ବୈଜୟନ୍ତ ପଣ୍ଡାଙ୍କୁ ଟକ୍କର ଦେଇଥିଲେ। ତେବେ ତାଙ୍କର ସବୁ ଅଙ୍କ ଭୁଲ ହୋଇଯାଇଥିଲା। ଏକଦା ଧର୍ମଶାଳା ଥିଲା କଳ୍ପତରୁ ଦାସଙ୍କ ଗଡ଼। କଳ୍ପତରୁଙ୍କ ପୁଅ ପ୍ରଣବ ବଳବନ୍ତରାୟ ବାପାଙ୍କ ଲିଗାସିକୁ ଆଗକୁ ନେଇଥିଲେ। ପ୍ରଣବ ପ୍ରକାଶ ଦାସଙ୍କ ସହ ରହି ବିଜେଡିରେ ଢେର ପତିଆରା ବି ଜାହିର କରିଥିଲେ। କିନ୍ତୁ ଏଥର ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ ମାଟି ଚଟାଇ ଦେଇଛନ୍ତି। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ଥିଲେ ଆନନ୍ଦ ଆଚାର୍ଯ୍ୟ। ଏବେ ବି ପ୍ରସନ୍ନ ଆଚାର୍ଯ୍ୟ ନିଜର ଦବଦବା ଜାହିର କରିଛନ୍ତି। ଆନନ୍ଦଙ୍କ ପୁଅ ଦେବେଶଙ୍କ ଏଥର କିନ୍ତୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ବାପାଙ୍କ ପରେ ପୁଅମାନେ ରାଜନୀତିରେ ଆଗକୁ ବଢ଼ିବାକୁ ଯୋଜନା କରିଥିଲେ ବି 24 ସବୁ ଫସର ଫଟାଇ ଦେଇଛି। ବିଜେଡିରେ କନ୍ଦଳ ବଢ଼ି ଚାଲିଥିବାରୁ ଆଗକୁ ରାଜନୀତିକ ଭବିଷ୍ୟତ କ'ଣ ହେବ, ସେହି ଚିନ୍ତା ଘାରିଛି। ତେବେ ଏହି ନେତାମାନଙ୍କ ସାକ୍ଷାତ ସୌଜନ୍ୟମୂଳକ ଥିଲେ ବି ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱ ବହନ କରେ ବୋଲି ରାଜନୈତିକ ସମୀକ୍ଷକମାନେ ମତପୋଷଣ କରନ୍ତି। Bureau report,